ରାମନବମୀ ଅବସରରେ ଭଗବାନ ରଘୁନାଥ ଜୀଉଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ରବିବାର ସକାଳେ ଯାଜପୁର ଟାଉନ ଦଶ୍ୱାଶମେଧ ଘାଟ ନିକଟସ୍ଥ ରଘୁନାଥ ଜୀଉ ମଠରେ ନୀତିକାନ୍ତି ସହ ପୂଜା ଅନୁଷ୍ଠିତ ହୋଇଥିଲା। ପରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଭଗବାନ ଶ୍ରୀରାମଙ୍କ ଅବତାର ହେଉଛନ୍ତି ରଘୁନାଥ ଜୀଉ। ବିଶ୍ୱାସ ଅଛି, ବୈତରଣୀ ନଦୀରେ ବୁଡ଼ ପକାଇ ପ୍ରଭୁ ରଘୁନାଥ ଜୀଉଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ପ୍ରତିବର୍ଷ ଏହି ପୁଣ୍ୟତିଥିରେ ଭଗବାନ ରଘୁନାଥ ଜୀଉଙ୍କ ମଠରେ ଭକ୍ତଙ୍କ ସମାଗମ ହୋଇଥାଏ। ଆଜି ସକାଳୁ ବହୁ ଶ୍ରଦ୍ଧାଳୁ ଏଠାକୁ ଆସି ପ୍ରଭୁଙ୍କୁ ଦର୍ଶନ କରି ପରିବାରର ଶୁଭ କାମନା କରିଛନ୍ତି।
ଇଏ ରାମଙ୍କ ମନ୍ଦିର, ଏ ବହୁତ ପୁରାତନ ମନ୍ଦିର କରେ। ଆଜି ରାମଙ୍କର ଦିନ। ରାମ ଯୋଉ ଜିନିଷ, ସିଏ ତ ସର୍ବଶ୍ରେଷ୍ଠ। ତେଣୁ ତା ଆରାଧନାରେ ଯଦି ଆଜି ଗୋଟେ ଦିନ ରହେ, ଦୀପ ଲଗେଇକି ପୂଜା ଅର୍ଚ୍ଚନା କରିକି ନିଜେ ଯଦି ଟିକେ ରାମଙ୍କୁ ଚିନ୍ତା କରି ବସନ୍ତି, ତାର ହେଉଛି ପରିବାର ଶାନ୍ତିରେ ରୁହନ୍ତି ଏବଂ ଧନଦାୟକ ଯାଏ। ଆଜି ରାମଙ୍କର ଏଇସବୁ ଆଜି ଗୋଟେ ଦିନ।